ବରେଣ୍ୟ ସଜ୍ଜନ ମଣ୍ଡଳୀ, ସାଧାରଣତଃ ଆମ୍ଭମାନଙ୍କ ଭିତରେ ଏକ ଭ୍ରମଧାରଣା ରହିଛି ଯେ ଧର୍ମଙ୍କ ଠାରୁ ଯୁଧିଷ୍ଠିରଙ୍କର ଜନ୍ମ, ପବନଙ୍କ ଠାରୁ ଭୀମସେନଙ୍କର ଜନ୍ମ, ଇନ୍ଦ୍ରଙ୍କ ଠାରୁ ଅର୍ଜୁନଙ୍କର ଜନ୍ମ, ଅଶ୍ୱିନୀ କୁମାରଙ୍କ ଠାରୁ ନକୁଳଙ୍କର ଜନ୍ମ ଏବଂ ଅନ୍ତିମ ପର୍ଯ୍ୟାୟରେ ପାଣ୍ଡୁଙ୍କ ଔରସରେ ଦେବୀ ମାଦ୍ରୀଙ୍କ ଗର୍ଭରୁ ସହଦେବଙ୍କର ଜନ୍ମ। ଏହି ଭ୍ରାନ୍ତି ଦୂରୀକରଣ ନିମିତ୍ତ ମୁଁ ବ୍ୟାସକୃତ ସଂସ୍କୃତ ମହାଭାରତର ସହାୟତା ନେବି। ଆପଣମାନେ ଅନ୍ୟ ଦିଗରେ ଯାହା ବୁଝିଛନ୍ତି ଠିକ୍, କିନ୍ତୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହେଉଛି କେବଳ ସହଦେବଙ୍କ କ୍ଷେତ୍ରରେ। ସହଦେବ ଅଶ୍ୱିନୀ କୁମାରଙ୍କର ହିଁ ପୁତ୍ର ଥିଲେ, ପାଣ୍ଡୁଙ୍କର ନୁହେଁ। ଏମିତି ତ ବିଚାର କଲେ ଅନ୍ୟ ଦେବତାମାନଙ୍କ ସଂସର୍ଗରେ ଆସି, ଅନ୍ୟ ବ୍ରାହ୍ମଣମାନଙ୍କ ସଂସର୍ଗରେ ଆସି ଗର୍ଭଧାରଣ କରିଥିଲେ ମଧ୍ୟ କୁନ୍ତି ଏବଂ ମାଦ୍ରୀ ସେଇ ସନ୍ତାନମାନଙ୍କୁ କ୍ଷେତ୍ରଜ ସନ୍ତାନ ନ୍ୟାୟରେ ହୁଏତ ପାଣ୍ଡୁଙ୍କର ବୋଲି ବିବେଚନା କରାଯାଏ। କିନ୍ତୁ ପାଣ୍ଡୁଙ୍କ ଔରସ ଜନ୍ମିତ ସନ୍ତାନ ବୋଲି ଯେଉଁ ସହଦେବଙ୍କୁ କୁହାଯାଉଛି, ତାହା ଭ୍ରମାତ୍ମକ। ସେ ଥିଲେ ଅଶ୍ୱିନୀ କୁମାରଙ୍କର ସନ୍ତାନ। ଏହି ସ୍ପଷ୍ଟତା ପାଇଁ ବ୍ୟାସକୃତ ସଂସ୍କୃତ ମହାଭାରତର ମୁଁ ସହାୟତା ନେବି। ଆପଣମାନେ ଧୈର୍ଯ୍ୟର ସହିତ ଟିକେ ଶ୍ରବଣ କରିବା ହେବେ, ମାନସ ମନ୍ଥନ କରିବା ହେବେ, ଯୌକ୍ତିକତା ଉପରେ ନିଜ ଧ୍ୟାନ ପ୍ରଦାନ କରିବେ। ସୁବ୍ରବୀଦ ବିଜନେ କୁନ୍ତୀ ଧର୍ମପତ୍ନୀ ଯଶସ୍ୱିନୀ ଅପତ୍ୟୋତ୍ପାଦନେ ଯତ୍ନ ମାପଦି ତ୍ୱଂ ସମର୍ଥୟ। ଦିନକର ପାଣ୍ଡୁ ନିଜର ପ୍ରିୟତମା ଧର୍ମପତ୍ନୀ କୁନ୍ତି ଏବଂ ମାଦ୍ରୀଙ୍କୁ କହିଲେ, ଆମ୍ଭେମାନେ ନଅର ପରିତ୍ୟାଗ କରି କିଛି ଦିନ ସକାଶେ ଚାଲିଯିବା ଏବଂ ଯାଇ ଅବସ୍ଥାନ କରିବା ଏଇ ଅଳ୍ପ ଦୂରରେ ରହିଥିବା ପର୍ବତ ପ୍ରଦେଶରେ। ତ ବିଚାର କରନ୍ତୁ, ସେହି ପର୍ବତକୁ ପ୍ରିୟତମା ଧର୍ମପତ୍ନୀ କୁନ୍ତି ଏବଂ ମାଦ୍ରୀଙ୍କୁ ନେଇ ସେ ଚାଲିଗଲେ। ପର୍ବତଟିର ନାମ ହେଉଛି ଶତଶୃଙ୍ଗ। ସେଇଠି ଥାଇ ସେ କହିଲେ କୁନ୍ତୀଙ୍କୁ, କହିଲେ, ଗୋ ପ୍ରିୟତମା, ଗୋ ଯଶସ୍ୱିନୀ, ତୁମେ ଅପତ୍ୟ ଉତ୍ପାଦନ ନିମିତ୍ତ ମୋର କଥାକୁ ସମର୍ଥନ କର। ଏହା ହେଉଛି ଆପତକାଳୀନ ପରିସ୍ଥିତି। ସନ୍ତାନ ଉତ୍ପାଦନ ପାଇଁ ମୁଁ ଅକ୍ଷମ, କାରଣ ପୂର୍ବରୁ କିନ୍ଦମ ନାମଧେୟ ଋଷି ମୃଗରୂପ ଧାରଣ ପୂର୍ବକ ଏକ ମୃଗୁଣୀ ସହିତ ରତି କରିବା ବେଳେ ମୁଁ ତାଙ୍କୁ ଶର ପ୍ରହାର କରିଥିଲି ଏବଂ କ୍ଷୁବ୍ଧ ହୋଇ ଋଷି କିନ୍ଦମ ମୋତେ ଅଭିଶାପ ଦେଇଥିଲେ, ତୁମେ ସ୍ତ୍ରୀ ସହବାସ କଲେ ତୁମର ପ୍ରାଣବାୟୁ ଉଡ଼ିଯିବ, ଯଦ୍ୱାରା କି ଦାମ୍ପତ୍ୟ ଜୀବନରେ ଆବଶ୍ୟକ ହେଉଥିବା ସହବାସ ପ୍ରକ୍ରିୟା ଠାରୁ ମୁଁ ବହୁ ଦୂରରେ, କାରଣ ସେ ଦିଗକୁ ମନ ବଳାଇଲେ ମୋର ପ୍ରାଣହାନି ହେବା ସୁନିଶ୍ଚିତ। ତେଣୁ ଏହି ଆପତକାଳୀନ ପରିସ୍ଥିତିରେ ସନ୍ତାନ ଉତ୍ପାଦନ ପାଇଁ ତୁମେ ଭିନ୍ନ ପନ୍ଥା ଅବଲମ୍ବନ କରିବା ସକାଶେ ମୁଁ ତୁମକୁ ପରାମର୍ଶ ଦେଉଅଛି। ମଗ୍ନିଯୋଗାତ୍ ସୁକେ ଶାନ୍ତେ ଦ୍ୱିଜାତେ ତପସାଧିକାତ୍ ପୁତ୍ରାନ୍ ଗୁଣ ସମାଯୁକ୍ତା ନୁତ୍ପାଦୟିତୁମର୍ହସି। ବେଦ ବର୍ଣ୍ଣିତ ନିଯୋଗ ପଦ୍ଧତିରେ ତୁମେ କୌଣସି ଶ୍ରେଷ୍ଠ ବ୍ରାହ୍ମଣଙ୍କୁ ଆହ୍ୱାନ କରି ନିଯୋଗ ପ୍ରକ୍ରିୟାରେ ପୁତ୍ର ଉତ୍ପତ୍ତି ଦିଗରେ ଅଗ୍ରଗାମିନୀ ହୋଇପାରିବ। ତେବେ ନିଯୋଗ ପଦ୍ଧତି କ'ଣ କୁହାଯାଇଛି ମନୁସ୍ମୃତିରେ? ଯଦି ପୁରୁଷ ଦୀର୍ଘ ପ୍ରବାସୀ, ନିରୁଦ୍ଦିଷ୍ଟ, ସଦା ବ୍ୟାଧିଗ୍ରସ୍ତ, ନପୁଂସକ, ଅସମୟ ମୃତ୍ୟୁର ଶିକାର, ଏହିଭଳି ପରିସ୍ଥିତିରେ ଉକ୍ତା ସ୍ତ୍ରୀ ଚାହିଁଲେ ଜ୍ଞାତି ବନ୍ଧୁବାନ୍ଧବାଦି ପରିବାର ପ୍ରିୟଜନଙ୍କର ଜ୍ଞାତସାରରେ କୌଣସି ସୁପୁରୁଷ ନିର୍ବାଚନ କରି ତଦ୍ୱାରା ସନ୍ତାନ ଉତ୍ପତ୍ତି କରିପାରେ। ଏହାକୁ କୁହାଯାଏ ନିଯୋଗ ପଦ୍ଧତି। ତେଣୁ ପରାମର୍ଶ ଦେଲେ ଏ ସମୟରେ ପାଣ୍ଡୁ କୁନ୍ତୀଙ୍କୁ। ସଂଯୁକ୍ତା ସାହି ଧର୍ମେଣ ଯୋଗମୂର୍ତ୍ତି ଧରେଣ ଲେଭେ ପୁତ୍ରଂ ବରାରୋହା ସର୍ବପ୍ରାଣ ଭୂତାଂ ହିତଂ। ତେବେ ପାଣ୍ଡୁଙ୍କର ନିର୍ଦ୍ଦେଶ ମତେ ତାଙ୍କ କଥା ରକ୍ଷା କରି ପ୍ରଥମେ କୁନ୍ତୀ ଧର୍ମଙ୍କୁ ସ୍ମରଣ କଲେ। ଧର୍ମଙ୍କର ସାନ୍ନିଧ୍ୟ ଲାଭ କରି ଏକ ପୁତ୍ର ସନ୍ତାନର ଜନନୀ ସାଜିଲେ, ଯେଉଁ ପୁତ୍ର କି ପରମ ଧାର୍ମିକ ହୋଇପାରିଲେ। ତତ ତଥୋକ୍ତା ଭର୍ତ୍ରା ତୁ ବାୟୁମେବାଜୁହାବସା ତସ୍ମା ଯଜ୍ଞେ ମହାବାହୁ ଭୀମ ଭୀମ ପରାକ୍ରମ। ଦ୍ୱିତୀୟ ପର୍ଯ୍ୟାୟରେ କୁନ୍ତୀ ପବନଙ୍କୁ ସ୍ମରଣ କରନ୍ତେ, ସେ ପବନ ଆଗମନ କଲେ ଏବଂ ତାଙ୍କ ସହ ସମାଗମ ହୁଅନ୍ତେ ଭୀମ ପରାକ୍ରମଶାଳୀ, ଅର୍ଥାତ୍ ଭୟଙ୍କର ପରାକ୍ରମ ସମ୍ପନ୍ନ ଏକ ପୁତ୍ର ସନ୍ତାନ ଜନ୍ମଲାଭ କଲେ କୁନ୍ତୀଙ୍କ ଗର୍ଭରୁ। ଏବଂ ମୁକ୍ତା ତତଃ ଶକ୍ର ମାଜୁହାବ ଯଶସ୍ୱିନୀ ଅଥା ଜଗାମ ଦେବେନ୍ଦ୍ରୋ ଜନୟାମାସ ଚାର୍ଜୁନଂ। ତୃତୀୟରେ ଦେବୀ କୁନ୍ତୀ ଇନ୍ଦ୍ରଙ୍କୁ ସ୍ମରଣ କରନ୍ତେ, ଇନ୍ଦ୍ର ତାଙ୍କ ସନ୍ନିଧିକୁ ଆଗମନ କଲେ। ଇନ୍ଦ୍ରଙ୍କ ସାନ୍ନିଧ୍ୟ ଲାଭ କରି ତାଙ୍କ ସଂଯୋଗ କ୍ରମେ ଏକ ପୁତ୍ର ସନ୍ତାନ ଲାଭ କରିଛନ୍ତି କୁନ୍ତୀ, ଯାହାଙ୍କର ନାମ ହେଲା ଅର୍ଜୁନ। ଅର୍ଥାତ୍ ଏଠି କହିଦେବାକୁ ଚାହେଁ, ଧର୍ମଙ୍କ ଔରସରୁ କୁନ୍ତୀଙ୍କ ଗର୍ଭରୁ ଜନ୍ମିତ ପ୍ରଥମ ପୁତ୍ର ସନ୍ତାନ ହେଲେ ଧର୍ମରାଜ ଯୁଧିଷ୍ଠିର। ବାୟୁଦେବତାଙ୍କ ସଂସ୍ପର୍ଶରେ ଆସି ଦ୍ୱିତୀୟ ବାର ଗର୍ଭଧାରଣ କଲେ କୁନ୍ତୀ ଏବଂ ଏ ବାରକ ଯେଉଁ ସନ୍ତାନ ଜନ୍ମଲାଭ କଲେ ସିଏ ହେଲେ ପରମ ପରାକ୍ରମଶାଳୀ ଭୀମ ବିକ୍ରମଶାଳୀ ଭୀମସେନ ବୃକୋଦର। ତୃତୀୟରେ ଦେବରାଜ ଇନ୍ଦ୍ରଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କ ପ୍ରଭାବରୁ ଯେଉଁ ପୁତ୍ର ସନ୍ତାନ ସେ ପ୍ରଜନନ କଲେ, ସେ ହେଉଛନ୍ତି ଅଦ୍ୱିତୀୟ ଧନୁଷ୍କି ବୀରବର ଅର୍ଜୁନ। ତତୋ ମାଦ୍ରୀ ବିଚାର୍ଯ୍ୟୈବ ଜଗାମ ମନସାସ୍ୱିନୌ ତାବାଗମ୍ୟ ସୁତୌ ତସ୍ୟାଂ ଜନୟାମାସ ତୁର୍ଜମୌ। ମାଦ୍ରୀ ଅନୁରୋଧ ଜଣାଇଲେ ପାଣ୍ଡୁଙ୍କୁ ଯେ ହେ ମହାରାଜ, ଯାହା ହେଲେ ମଧ୍ୟ ଭଉଣୀ କୁନ୍ତୀ ହେଉଛନ୍ତି ମୋର ସପତ୍ନୀ, ମୋ ସୌତୁଣୀ। ମୁଁ ତାଙ୍କୁ ଭରସିକି କହିପାରୁନାହିଁ। ସିଏ ସନ୍ତାନର ଜନନୀ ହେଲା ବେଳେ ମୋ ମନ ଭିତରେ ବି ସେ ସମାନ ଆଗ୍ରହ ଅଛି, କିନ୍ତୁ ମୁଁ ଯଦି କହିବି ସେ ବିଚାର କରି ମୁଁ ତାଙ୍କୁ ଈର୍ଷା କରୁଛି ବୋଲି। ଦୟାକରି ଆପଣ କୁନ୍ତୀଙ୍କୁ କୁହନ୍ତୁ, ଭଉଣୀ କୁନ୍ତୀ ତାଙ୍କ ମୁହଁରେ ମୋତେ ସେହି କଥା ଆଦେଶ ଦେଲେ ମୁଁ ହୁଏତ ସନ୍ତାନର ଜନନୀ ହେବାକୁ ଚାହେଁ। ପାଣ୍ଡୁ ଯେତେବେଳେ କୁନ୍ତୀଙ୍କୁ ନିବେଦନ କଲେ, କହିଲେ ଗୋ ଭଦ୍ରେ, ତୁମେ ତୁମର ସାନ ଭଉଣୀ ମାଦ୍ରୀଙ୍କ କଥା ଭୁଲି ଯାଉଛ କି? ତୁମେ ତ ତିନି ସନ୍ତାନର ଜନନୀ ହୋଇସାରିଲଣି, ମାଦ୍ରୀଙ୍କ କଥା ଟିକେ ଚିନ୍ତା କର। ମାଦ୍ରୀଙ୍କୁ ଏତିକି ବେଳେ କୁନ୍ତୀ କହିଲେ ଯେ ଗୋ ମାଦ୍ରୀ, ମୁଁ ତିନି ସନ୍ତାନର ଜନନୀ ହୋଇସାରିଥିବା ବେଳେ ତୁମେ ମଧ୍ୟ ସନ୍ତାନ ସୁଖ ପ୍ରାପ୍ତା ହୁଅ, ମୁଁ ତୁମକୁ ସେ ସ୍ୱାଧୀନତା ଦେଲି। ଏତିକି ବେଳେ ଅଶ୍ୱିନୀ କୁମାରଙ୍କୁ ମନେ ମନେ ସ୍ମରଣ କରିଛନ୍ତି ମାଦ୍ରୀ। ଅଶ୍ୱିନୀ କୁମାର ଆଗମନ କଲେ ଏବଂ ତାଙ୍କ ସହିତ ସଙ୍ଗମ ଲାଭ କରି ସେ ଦୁଇଟି ଯମଜ ସନ୍ତାନ ବୋଲେ ଯାଆଁଳ ପୁଅଙ୍କୁ ଜନ୍ମ ଦେଲେ, ଯେଉଁମାନେ ହେଲେ କି ଯଥାକ୍ରମେ ନକୁଳ ଆଉ ସହଦେବ। ଆମ ଓଡ଼ିଆ ମହାଭାରତ ଇତ୍ୟାଦିରେ ଯେଉଁ ବର୍ଣ୍ଣନା ଅଛି ଯେ ଅଶ୍ୱିନୀ କୁମାରଙ୍କର ଔରସଜାତ ସନ୍ତାନ ହେଲେ ନକୁଳ, କିନ୍ତୁ ଅନ୍ତିମ ସୋପାନରେ ପାଣ୍ଡୁ ମାଦ୍ରୀଙ୍କ ସହିତ ସହବାସ କରନ୍ତେ ଜନ୍ମ ହେଲା ସହଦେବ ଏବଂ ପାଣ୍ଡୁଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଏ ଧାରଣା ମୂଳ ସଂସ୍କୃତ ମହାଭାରତ ଅଧ୍ୟୟନ କଲେ ସମ୍ପୂର୍ଣ୍ଣ ମନରୁ ଦୂରୀଭୂତ ହୁଏ। କାରଣ ଅଶ୍ୱିନୀ କୁମାରଙ୍କର ଔରସରୁ, ମାଦ୍ରୀଙ୍କ ଗର୍ଭରୁ ଯାଆଁଳା ସନ୍ତାନ ହିସାବରେ, ଯମଜ ସନ୍ତାନ ହିସାବରେ ଦୁଇ ପୁଅ ଏକ ସମୟରେ ଜନ୍ମ ହୋଇଛନ୍ତି, ଯଥାକ୍ରମେ ନକୁଳ ଆଉ ସହଦେବ। ତେଣୁ ସହଦେବ ପାଣ୍ଡୁଙ୍କର ଔରସଜାତ ସନ୍ତାନ ନଥିଲେ। ଏମିତି ବିଚାର କଲେ ଏହି ପାଞ୍ଚ ପୁତ୍ର ଯାକ କେହି ଜଣେ ବି ପାଣ୍ଡୁଙ୍କର ଔରସଜାତ ସନ୍ତାନ ନ ହୋଇଥିଲେ ହେଁ ତାଙ୍କ ପତ୍ନୀମାନଙ୍କ ଗର୍ଭରୁ ଯେହେତୁ ଜନ୍ମ ହୋଇଥିଲେ, ତେଣୁ କ୍ଷେତ୍ରଜ ସନ୍ତାନ ହିସାବରେ ଏମାନଙ୍କୁ ପାଣ୍ଡୁଙ୍କର ପୁଅ କୁହାଯାଇପାରେ। କିନ୍ତୁ ପାଣ୍ଡୁଙ୍କର ଔରସଜାତ ସନ୍ତାନ ହିସାବରେ ଏ ପାଞ୍ଚ ମଧ୍ୟରୁ କେହି ଜଣେ ବି ନଥିଲେ। ତେଣୁ ନାମାନି ଚକିରେ ତେଷାଂ ଶତଶୃଙ୍ଗ ନିବାସିନଃ ଭକ୍ତ୍ୟା ଚ କର୍ମଣା ଚୈବ ତଥା ଶ୍ରୀଭି ବିଶାମ୍ପତେ। ତେବେ ବୈଶମ୍ପାୟନ ଜନମେଜୟଙ୍କ ଆଗରେ କହୁଛନ୍ତି, ହେ ଜନମେଜୟ, ଶତଶୃଙ୍ଗ ପର୍ବତରେ ବାସ କରୁଥିବା ବ୍ରାହ୍ମଣମାନେ ଏହି ପାଞ୍ଚ ସନ୍ତାନଙ୍କର ନାମକରଣ କଲେ। ଜ୍ୟେଷ୍ଠଂ ଯୁଧିଷ୍ଠିରେତ୍ୟେବଂ ଭୀମସେନେତି ମଧ୍ୟମಂ ଅର୍ଜୁନେତି ତୃତୀୟಂ ଚ କୁନ୍ତିପୁତ୍ରାନ କଳ୍ପୟନ୍। ସେମାନେ ଜ୍ୟେଷ୍ଠ ପୁତ୍ର ହିସାବରେ କୁନ୍ତୀଙ୍କର ଗର୍ଭଜାତ ଆଦ୍ୟ ସନ୍ତାନଙ୍କୁ ଯୁଧିଷ୍ଠିର ଭାବରେ ନାମିତ କଲେ ଏବଂ କୁନ୍ତୀଙ୍କର ଗର୍ଭଜାତ ଦ୍ୱିତୀୟ ସନ୍ତାନଙ୍କୁ ଭୀମସେନ ନାମରେ ନାମିତ କଲେ। କୁନ୍ତୀଙ୍କର ଗର୍ଭଜାତ ତୃତୀୟ ସନ୍ତାନଙ୍କୁ ଅର୍ଜୁନ ବୋଲି ନାମକରଣ କଲେ। ପୂର୍ବଜଂ ନକୁଳେତ୍ୟେବଂ ସହଦେବେତି ଚାପରଂ ମାଦ୍ରିପୁତ୍ରାବକଥୟଂ ସ୍ତେ ବିପ୍ରାଃ ପ୍ରୀତମାନସାଃ। ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇଥିବା ସେହି ବ୍ରାହ୍ମଣ ଗଣ ମାଦ୍ରୀନନ୍ଦନ ହିସାବରେ ଜ୍ୟେଷ୍ଠ ସନ୍ତାନଙ୍କୁ ନକୁଳ ଏବଂ କନିଷ୍ଠ ସନ୍ତାନଙ୍କୁ ସହଦେବ ଭାବରେ ନାମିତ କଲେ, ନାମକରଣ କଲେ। ସୁତରାଂ ନିଶ୍ଚିତ ଭାବରେ ଏଥିରୁ ଆମ୍ଭେମାନେ ହୃଦୟଙ୍ଗମ କରିବା ଆବଶ୍ୟକ, ପୌରାଣିକ ପ୍ରମାଣ ଅନୁଯାୟୀ ଆଦ୍ୟ ପ୍ରଣୀତ ସଂସ୍କୃତ ମହାଭାରତ ଯାହା ବ୍ୟାସକୃତ, ତାର ପ୍ରମାଣକୁ ଭିତ୍ତି କରି ହୁଏତ ନିଶ୍ଚିତ ଭାବରେ ଆମ୍ଭେ ଏହି ଧାରଣାରେ, ଏହି ସିଦ୍ଧାନ୍ତରେ ଉପନୀତ ହେବା ବାଞ୍ଛନୀୟ କି ସହଦେବ ନିଶ୍ଚିତ ଭାବରେ ଅଶ୍ୱିନୀ କୁମାରଙ୍କର ଔରସଜାତ ସନ୍ତାନ ଥିଲେ, କିନ୍ତୁ ପାଣ୍ଡୁଙ୍କ ପାଇଁ ସେ କ୍ଷେତ୍ରଜ ସନ୍ତାନ ହୋଇପାରନ୍ତି, ମାତ୍ର ଔରସଜାତ ସନ୍ତାନ ନୁହନ୍ତି। ଆପଣମାନଙ୍କ ଭିତରେ ବଦ୍ଧମୂଳ ଧାରଣା ଯାହା ହୋଇଆସିଛି ଓଡ଼ିଆ ମହାଭାରତ ଅବଲମ୍ବନରେ ଯେ ସହଦେବ ହେଉଛନ୍ତି ପାଣ୍ଡୁଙ୍କର ପୁତ୍ର ଏବଂ ସହଦେବଙ୍କର ଉତ୍ପତ୍ତି ପରେ ସେ ମୃତ୍ୟୁବରଣ କଲେ, ନା ନା, ବାସ୍ତବରେ ଇଏ ଯଥାକ୍ରମେ ଧର୍ମ, ପବନ, ଇନ୍ଦ୍ର ଏବଂ ଅଶ୍ୱିନୀ କୁମାର ଏଇମାନଙ୍କ ସଂସର୍ଗରେ ଆସି କୁନ୍ତୀ ତିନି ପୁତ୍ରଙ୍କର ଜନନୀ ହୋଇଥିବା ବେଳେ ମାଦ୍ରୀ ଦୁଇ ସନ୍ତାନଙ୍କର ଜନନୀତ୍ୱ ପ୍ରାପ୍ତା ହୋଇଥିଲେ। ଅବଶ୍ୟ ପାଞ୍ଚ ଜଣଙ୍କୁ କେହି ଗୋଟିଏ ହେଲେ ବି ଔରସଜାତ ସନ୍ତାନ ନ ହୋଇଥିବା ସ୍ଥଳେ, ଯେହେତୁ ନିଜ ପତ୍ନୀମାନଙ୍କ ଗର୍ଭରୁ ଏମାନେ ଜନ୍ମ ଲାଭ କରିଥିଲେ ଅନ୍ୟ ପୁରୁଷଙ୍କ ଦ୍ୱାରା, ଏମାନଙ୍କୁ କ୍ଷେତ୍ରଜ ସନ୍ତାନ ବୋଲି କହିବାରେ କୌଣସି ଅସଙ୍ଗତି ନାହିଁ, ଯାହାକି ଆପଣମାନେ ମନୁସ୍ମୃତି ଅଧ୍ୟୟନ କଲେ ଜାଣିପାରିବେ ପୁତ୍ରମାନଙ୍କର ପ୍ରକାର ଭେଦ, କେଉଁ ପୁତ୍ରକୁ କେଉଁ ଧରଣର ପୁତ୍ର କୁହାଯାଏ, ତାର ସଂଜ୍ଞା କ'ଣ, ତାର ସ୍ୱରୂପ କ'ଣ, ତାର ସ୍ଥିତି କ'ଣ, ତାର ପ୍ରକାର ଭେଦ କ'ଣ। ତେଣୁ ଆପଣମାନଙ୍କର ପ୍ରଚଳିତ ଧାରଣାରେ ପରିବର୍ତ୍ତନ ଆଣିବା ପାଇଁ ମୋର ଏଇ ଯେଉଁ ପ୍ରୟାସ, ତାହାକୁ ଆପଣମାନେ ସଶ୍ରଦ୍ଧ ଗ୍ରହଣ କରିବେ ବୋଲି ଆସ୍ଥା ପ୍ରକଟ କରୁଛି, ବିଶ୍ୱାସ ରଖୁଛି ଆପଣମାନଙ୍କ ଉପରେ। ଅଧିକନ୍ତୁ ନିବେଦନ କରୁଛି, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। କାରଣ ଅନେକ ଗୁଡ଼ିଏ ଜାଣିବା ଭଳି ଜିନିଷ ୟା ଭିତରେ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଛାଡ଼ୁଛି। ଯଦି ଆପଣମାନେ ସେଥିରୁ ଫାଇଦା ଉଠାଇ ପାରିବେ, ତେବେ ମୋର ଶ୍ରମ ସାର୍ଥକ ହେବ ବୋଲି ନିଶ୍ଚିତ ଅନୁଭବରେ ଆଣିବି। ଯଦି ମୋର ଉପସ୍ଥାପନାରେ କିଛି ତ୍ରୁଟି ବିଚ୍ୟୁତି ରହିଯାଇଥିବ, ତେବେ ଆପଣମାନେ ଉଦାର ହୃଦୟରେ ମୋତେ କ୍ଷମା ଅର୍ପଣ କରିବା ହେବେ। ଇତି ଓମ୍।